ଫାଇନାଲି ଆଜି ମିଛି ମିଛିକା ବୋହୂରୁ ସତ ସତିକା ବୋହୂ ହେଉଛନ୍ତି, କେମିତି ଫିଲ୍?
ବଢିଆ ଲାଗୁଛି। ସବୁ ଝିଅଙ୍କର ଇଚ୍ଛା ଯେମିତି ଥାଏ, ମୋର ବି ଥିଲା ଆଉ ଫାଇନାଲି ଆଜି ସେଇଟା ସକ୍ସେସଫୁଲ ହେଇଗଲା, ଖୁସି ଲାଗୁଛି।
ମିଛି ମିଛିକା ଯେତେବେଳେ କ୍ୟାମେରା ସାମ୍ନାରେ ବୋହୂ ହୁଅନ୍ତି, ଆଜି ସତ ସତିକା ବୋହୂ ହୋଇଛନ୍ତି, କେମିତି?
ଭଲ ଲାଗୁଛି। ମିଛି ମିଛିକା ବୋହୂର ଗୋଟେ ଅଲଗା ଥିଲା। ଆମେ ଜାଣିଛୁ ସିନ୍ଦୁର ପିନ୍ଧିବାର ଅଛି, ଶଙ୍ଖା ପିନ୍ଧିବାର ଅଛି। ସୁଟିଂ ଲାଇଫ ଅଲଗା, ରିଅଲ ଲାଇଫ ଅଲଗା। ତ ଏଇଟା ଟିକେ ସବୁ ଝିଅ ଯେମିତି ବହୁତ ଖୁସି ହୁଅନ୍ତି, ତାଠୁ ଟିକେ ଅଧିକ ଖୁସି ମୁଁ ବି ହଉଛି, ସବୁ ଝିଅ ହୁଅନ୍ତି। ଭଲ ଲାଗିଲା। ବାସ୍, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। ବାସ୍, ଆପଣମାନେ ଆଶୀର୍ବାଦ କରନ୍ତୁ।
ଯେହେତୁ ଭାଇନା ବିଜନେସ୍ ସେକ୍ଟରରେ ଅଛନ୍ତି, ଆପଣ ଆକ୍ଟିଂ ସେକ୍ଟରରେ ଅଛନ୍ତି, ତ କେମିତି କଣ ଆଡଜଷ୍ଟମେଣ୍ଟ ହବ ଆଗକୁ ନା ସେ ବହୁତ
ସିଏ ବହୁତ ସପୋର୍ଟିଭ, ତାଙ୍କ ଫ୍ୟାମିଲି ବି ବହୁତ ସପୋର୍ଟିଭ। ମୁଁ ତ ପହର ଦିନ ସୁଟ୍ ସାରିକି ଆସିଛି। କାଲି ମୋର ମଙ୍ଗନ ଥିଲା, ଯୋଉ ମଙ୍ଗୁଳି କୁହନ୍ତି। ମୁଁ ପହର ଦିନ ହୋଲ୍ ନାଇଟ୍ କରିକି ଆସିଛି କାଲି। ତ ଭାବି ପାରନ୍ତୁ, 2 ଦିନ ପରେ ମୋର ବାହାଘର ଅଛି, ବଟ୍ ମୁଁ ସୁଟ୍ କରୁଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା କି ମୁଁ ଆଜି ଶାଶୁ ଘରକୁ ଯିବି, କାଲି ମୋର ଗୋଟେ ନୂଆ ସିରିଏଲ ଆସୁଛି ଜି ସାର୍ଥକରେ, ସେଇଟା କାଲି ଆମର ଟେଲିକାଷ୍ଟ ହବାର ଅଛି। ତ ମୁଁ ମୋର ପୁରା ଶ୍ୱଶୁର ଘରେ, ମାନେ ଶାଶୁ ଘରେ ସମସ୍ତଙ୍କ ସହିତ ବସିକି ମୁଁ ସିରିଏଲ ଦେଖିବି। କିଛି ସତ କିଛି ମିଛ ଆଜ୍ଞା।
ତଥାପି ବାହାଘର ପରେ ସୁଟିଂ ଆଉ ନିଜର ପାରିବାରିକ ଯୋଉ ଜଞ୍ଜାଳ ଭିତରେ କେମିତି କଣ ମ୍ୟାନେଜ କରିବେ?
ହଜବେଣ୍ଡ ଆଉ ଫ୍ୟାମିଲି ଯଦି ସପୋର୍ଟିଭ ଥିବେ, ତାହେଲେ ଗୋଟେ ଝିଅ ସବୁ କିଛି କରିପାରିବ।
ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ଯିଏ ବି ଅଛନ୍ତି, ତାଙ୍କୁ କଣ କହିବାକୁ?
ମୋର ଶାଶୁ, ଶ୍ୱଶୁର, ଦିଅର ବହୁତ ଭଲ। ମୁଁ ଗୋଟେ ଫ୍ୟାମିଲି, ମାନେ ବାପା ମାଆଙ୍କୁ ଛାଡ଼ିକି ଆଉ ଗୋଟେ ପରିବାର ପାଉଛି, ସେଇଟା ମୋର ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ। ଆଉ ଏମିତି ଭଲ ପାଇବା ଦିଅନ୍ତୁ, ଆଗକୁ ମଧ୍ୟ ଦେଉଥାନ୍ତୁ। Thank you.